କମଳାକାନ୍ତ ବେହେରା, ଓଡ଼ିଶା ବିକାଶ ମହାମଞ୍ଚର ସହ ସମ୍ପାଦକ।
କ'ଣ ଆପଣ ଏଇ ପଦବୀରେ ରହିଲେଣି?
ଆଜ୍ଞା।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଦେଖନ୍ତୁ, ଇଏ ସଂସ୍ଥା ଆସିକି 3 ବର୍ଷର କୃତି। ଏଇଟା ତାର ଗୋଟେ ବାର୍ଷିକ ଉତ୍ସବ ପାଳନ କରିଅଛି ପ୍ରତ୍ୟେକ ବର୍ଷ। ଯେହେତୁ ଏଇଟା ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାର, ଆମେ ଗଛ ଲଗାଇବା, ଆୱାରନେସ୍ କାର୍ଯ୍ୟକ୍ରମ, ମେଡ଼ିକାଲ, ବେରୋଜଗାରୀ ଉପରେ ମାନେ ସ୍ୱର ଉତ୍ତୋଳନ କରିବା, ଏମିତି ଅନେକ କିଛି କାମ କରାଯାଇଛି।
ସ୍ୱତନ୍ତ୍ର ବେରୋଜଗାରୀ ଉପରେ କ'ଣ କରୁଛନ୍ତି? କି ପଦକ୍ଷେପ
ବେରୋଜଗାର ପାଇଁକା ଦେଖନ୍ତୁ, ସରକାରଙ୍କର ବିଭିନ୍ନ କିଛି ସ୍କିମ୍ ଅଛି, ଯେଉଁଟା କି କ'ଣ ମାନେ ଆୱାରନେସ୍ ଅଭାବରୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଉପାନ୍ତ ଏରିଆରେ। ଏଇ ଆୱାରନେସ୍ ମାଧ୍ୟମରେ ଆମେ ବେରୋଜଗାରୀଙ୍କୁ କେମିତି ରୋଜଗାରକ୍ଷମ କରାଇବୁ, ସେ ବିଷୟରେ ଆମେ ସେମାନଙ୍କୁ ଆୱାରନେସ୍ କରାଉଛୁ ଏବଂ ସରକାରଙ୍କର ଯାହା ସବୁ ଅଛି, ସବୁ ସ୍କିମ୍ ଅଛି, ସେମାନଙ୍କୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚାଉଛୁ।
ଆପଣଙ୍କ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି ନା କେବଳ ଏଇଠି?
ଏଇଟା ଓଡ଼ିଶାର 30ଟା ଜିଲ୍ଲାରେ କାମ କରୁଛି।
ଚାଲିଛି।
ଆଜ୍ଞା।
ଆମ ସବୁ ଜିଲ୍ଲାରେ ସଂଗଠନ ଅଛି?
ସବୁ ଜିଲ୍ଲାରେ ଆମର ସଂଗଠନ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି। ସେମାନଙ୍କୁ ନେଇକିନା ଆମର ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଆଗକୁ ମଧ୍ୟ ଚାଲି ରହିବ।
ଏ କ'ଣ ନୂଆ ବର୍ଷରେ କ'ଣ ବାର୍ତ୍ତା ଦେବେ?
ନୂଆ ବର୍ଷ ପାଇଁ ବାର୍ତ୍ତା ଦେଉଛୁ ଯେ କ'ଣ ଏ ଯେଉଁ 2026 ମସିହାରେ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଓଡ଼ିଶା ବିକାଶ ମହାମଞ୍ଚ ତାର ନିଜ କର୍ମକ୍ଷେତ୍ରରେ, ନିଜ ସେବା କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯାଉ।
ଠିକ୍ ଅଛି, ଧନ୍ୟବାଦ।
ହଁ, ନମସ୍କାର। ମୁଁ ଶ୍ରୀ ସତ୍ୟଜିତ ମହତାବ, ଓଡ଼ିଶା ବିକାଶ ମହାମଞ୍ଚର ସମ୍ପାଦକ।
ପ୍ରଥମେ କୁହନ୍ତୁ, ଓଡ଼ିଶା ବିକାଶ ମହାମଞ୍ଚ କ'ଣ, ତାର କାମ କ'ଣ?
ଓଡ଼ିଶା ବିକାଶ ମହାମଞ୍ଚ ଗୋଟେ ଅଣରାଜନୈତିକ ସଂଗଠନ, ଯାହାର କାମ ହେଲା ସମାଜରେ ସଚେତନତା ସୃଷ୍ଟି କରିବା ଆଉ କୃଷି, ଶିକ୍ଷା, ବେରୋଜଗାରୀ ଏବଂ ଅସହାୟମାନଙ୍କର ସହାୟତା ନିମିତ୍ତ ଯାହା ବି ଉପାୟ ଅଛି କିମ୍ବା ଆମର ଟ୍ରାଡ଼ିସନ୍, ଆମର ଓଡ଼ିଶାର କଲଚର୍ ଉପରେ ଯଦି କିଛି ସେଭଳି ଭାବେ ଲୋକଙ୍କର ପ୍ରୋବ୍ଲେମ୍ କି କୌଣସି ପ୍ରକାର ଆକ୍ଟିଭିଟି ହୁଏ, ସେଗୁଡ଼ାକ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରାଯାଏ। ଆଉ ଏଇସବୁ କାର୍ଯ୍ୟକ୍ରମ ଆମେ ମାନେ ବର୍ଷ ସାରା କରୁ। ଆଉ ପ୍ରତିବର୍ଷ ଆମର ସ୍ୱନକ୍ଷତ୍ର ଉତ୍ସବ ଆଉ ସମାଜସେବୀ ସମ୍ମିଳନୀ କରାଯାଏ ଏବଂ ବିଭିନ୍ନ ଜାଗାରେ ଆମେମାନେ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିଛୁ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ବି ହେଇଛୁ। ତେଣୁ ଆମର ମୋଟାମୋଟି ଭାବେ କାମ ଏଇଆ ଯେ ସ୍ୱେଚ୍ଛାସେବୀକୁ ପ୍ରଚାର କରିବା ଆଉ ନୂଆ ନୂଆ ଲୋକମାନଙ୍କୁ ସ୍ୱେଚ୍ଛାସେବିତା ଆଉ ସମାଜସେବାରେ ଯୋଡ଼ିବା। ଏଇସବୁ କାର୍ଯ୍ୟକ୍ରମ ନେଇ ଆମର ଆଜି ଗୋଟେ ବର୍ଷ ପୂର୍ଣ୍ଣ ହେଲା। ଆଉ ସେଇ ବର୍ଷ ପୂର୍ଣ୍ଣ ଉପଲକ୍ଷେ ଆମେ ଆମର ଉତ୍ସବ ଆଜି ପାଳନ କରୁଛୁ ଆଉ ସମସ୍ତଙ୍କୁ ଏଥିପାଇଁ ନିମନ୍ତ୍ରଣ ବି କରୁଛୁ।
ଆଗାମୀ ଦିନରେ ଓଡ଼ିଶା ବିକାଶ ମହାମଞ୍ଚ କିଛି ରାଜନୈତିକ ଦଳ ଆଡ଼କୁ ଯିବାର ଅଛି କି ସେମିତି କିଛି?
ରାଜନୈତିକ ଦଳ ତ ଯିବେ ଆସିବେ, ବହୁତ କିଛି ଆସିବେ, ଯିବେ।
ନା, ସେ ହବାର ଅଛି କି? ସେମିତି ମଞ୍ଚ କିଛି?
କିନ୍ତୁ ସେମିତି କୌଣସି ଆମେ ଦଳ ଗଠନ କରିବା ପାଇଁ ପ୍ରଯୁଜ୍ୟ ନୁହେଁ, କାହିଁକିନା ଆମର ଏଠି ବହୁତ ସରକାରୀ ଲୋକ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଏସବୁ ଦଳକୁ ପସନ୍ଦ କରନ୍ତିନି, ସମାଜ ସେବାକୁ ଗୁରୁତ୍ୱ ଦିଅନ୍ତି। ତେଣୁ ସମାଜ ସେବା ମୁଖ୍ୟ। ପରବର୍ତ୍ତୀ ସମୟରେ ଯଦି କୌଣସି ଆମମାନଙ୍କ ସମାଜସେବୀମାନଙ୍କ ଭିତରୁ ଯଦି କୌଣସି ଲୋକ ମାନେ ସେତିକି ଭଲ ସମାଜ ସେବାରେ ମାନେ ଆଗକୁ ଯାଆନ୍ତି କିମ୍ବା କୌଣସି ଦଳ ସହିତ ଯୋଡ଼ି ହୁଅନ୍ତି, ତାଙ୍କ ସହଯୋଗରେ ଆମେ ଆହୁରି ଆଗକୁ ଯିବୁ ସମାଜ ସେବା କ୍ଷେତ୍ରରେ।
ଠିକ୍ ଅଛି।
ମୁଁ ହେଉଛି ଅଞ୍ଜନା ସାହୁ।
ଆଜି ଆପଣଙ୍କର ଚାଲିଛି ଓଡ଼ିଶା ବିକାଶ ମଞ୍ଚ।
ପ୍ରେସିଡେଣ୍ଟ ଅଛି। ଆଉ ଓଡ଼ିଶା ବିକାଶ ମହାମଞ୍ଚ ତ ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ କରିଛନ୍ତି। ଓଡ଼ିଶା ବିକାଶ ମହାମଞ୍ଚ ସବୁଠୁ ନିଆରା। ଆଉ ଏଥିରେ ଆମେ ମନ ଖୁସିରେ ଆସିଛୁ। ଆମକୁ ଏଠି କେହି ବାଧ୍ୟବାଧକତା ନୁହଁ, କିନ୍ତୁ ଆମେ ସୋସିଆଲ ୱାର୍କର କାମ କରୁଛୁ। ମୁଁ ଅଛି ହ୍ୟୁମାନ୍ ରାଇଟ୍ସରେ ଅଛି, ଷ୍ଟେଟ୍ରେ ଅଛି। ଆଉ ସୋସିଆଲ ୱାର୍କର ମୋ କାମ ହେଲା ସକାଳୁ କୁକୁର ବିଲେଇ ମାନଙ୍କୁ ଖାଇବା ପିଇବାକୁ ଦେବି। ମୁଁ ବାଟରେ ଗାଡ଼ି ଫାଡ଼ିରେ କିଏ ଗଲେ ବି ମୁଁ ତାକୁ ବି ଉଠେଇକି ନେଇକି ମେଡ଼ିକାଲ ଯାଏ। ଆଉ ତ ଲୋକ ତ ଦେଖିବେ, ପଳେଇ ଯିବେ। ଗଛପତ୍ର ତାପରେ ସୋସିଆଲ ମାନେ ଓଡ଼ିଶା ବିକାଶ ମହାମଞ୍ଚ ହେଉଛି ତାର ହେଉଛି ଗଛପତ୍ର ଲଗେଇବା, ତାର ହେଉଛି ପ୍ରକୃତ କାମ ହେଉଛି ଏଇଟା। ଗଛପତ୍ର ହିଁ ମୁଖ୍ୟ କାମ। ଆଉ ଏତିକି କହି ହସ୍ପିଟାଲ ସବୁବେଳେ ମୁଁ ଯେତେବେଳେ ଯିଏ ବି ଡାକେ।
କିନ୍ତୁ କିନ୍ତୁ ଏସବୁ ଓଡ଼ିଶା ବିକାଶ ମହାମଞ୍ଚ କରେନି?
ଆଜ୍ଞା, କରନ୍ତି। ସବୁବେଳେ ସବୁ ଜାଗାରେ ଓଡ଼ିଶା ବିକାଶ ମହାମଞ୍ଚ ସବୁ ସାଥିରେ ଅଛନ୍ତି।
ଯେତେବେଳେ ଆପଣ କିଛି କାମ କରନ୍ତି, ସୋସିଆଲ ୱାର୍କ କରନ୍ତି, ସେତେବେଳେ ସାହାଯ୍ୟ ସହଯୋଗର କିଏ ହାତ ବଢ଼ାନ୍ତି?
ଆମର ପ୍ରଣବ ଛୋଟରାୟ ସାର୍ ସବୁବେଳେ ସବୁ ଜିନିଷ ସବୁ ତାଙ୍କୁ ଆମେ ମାନେ ଆମର ଦେବତା ଭଳିଆ ମାନୁ ବି। ସାର୍ ସବୁ ଜିନିଷ ବତାନ୍ତି।
ବତାନ୍ତି, ଆଚ୍ଛା।
ଆଜ୍ଞା।
ଆଚ୍ଛା, ଆପଣଙ୍କର କିଛି ଲୋକ ଗ୍ରାମାଞ୍ଚଳରେ, ଆପଣ ଗ୍ରାମାଞ୍ଚଳ ଲୋକ କିଏ, ଗ୍ରାମାଞ୍ଚଳର କିଛି ଲୋକ ଧରନ୍ତୁ, କିଏ କାହାର ସୁଭଦ୍ରା ହେଉନି, କାହାର ପେନସନ୍ ହେଉନି, କାହାର ଭତ୍ତା ହେଉନି।
ମୁଁ ଯେହେତୁ ବିଜେପିରେ ଥିଲି ଆଉ ସୁଭଦ୍ରା ତ ମୁଁ ମାନେ ଲୋକଙ୍କର ଆଣିକି କରାଉଥିଲି। ବହୁତ ଲୋକ ବି ପାଇଛନ୍ତି ପଇସା ପତ୍ର।
ଏସବୁ ଜିନିଷ ଆପଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଆଗାମୀ ଦିନ କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ, କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବି, ଓଡ଼ିଶା ବିକାଶ ମହାମଞ୍ଚକୁ ଆସନ୍ତୁ ସମସ୍ତେ। ଓଡ଼ିଶା ବିକାଶ ମହାମଞ୍ଚ ଯେମିତି ସମସ୍ତେ ଆଜି ଆମେ ଦୌଡ଼ିକି ଆସୁଛୁ, ଆମକୁ କେହି ଡାକି ନାହାନ୍ତି, କିନ୍ତୁ ଆମେ ଏଠି ସବୁବେଳେ ବି ଆମେ ଚାହୁଁଛୁ ଆମ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶା ବିକାଶ ମହାମଞ୍ଚ ସାଙ୍ଗରେ ଆମେ ରହିବୁ। ଏତିକି ମୋର ମତାମତ।
ଠିକ୍ ଅଛି।
ଖୋଜି ଲୋଡ଼ିକିରି ଆଣନ୍ତି ସେଭଳିଆ ଲୋକ ନାହାନ୍ତି। ସେମାନଙ୍କର ନାଁ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶା ବିକାଶ ମଞ୍ଚ କେଉଁ ସ୍ତରରେ ରହିକିରି କେଉଁ ସ୍ତରର ଲୋକଙ୍କୁ। ସେ ହେଉଛନ୍ତି ପ୍ରଫେସର ଡକ୍ଟର ଶଶାଙ୍କ ଶେଖର ତୁରାଣୀ। ତାଙ୍କ ପାଇଁ କରତାଳି ହେଇଯାଉ ସମସ୍ତଙ୍କର।
ମୁଁ ଆକୁ ତାଙ୍କୁ ସ୍ୱାଗତ କରିସାରେ ତାପରେ ପରିଚୟ ଦେବି। ଆମ ଗହଣରେ ଆଉ ଜଣେ ଅଛନ୍ତି, ଡକ୍ଟର ମମତା ମହାନ୍ତି। ଡକ୍ଟର ମମତା ମହାନ୍ତି ଜଣେ ଡାକ୍ତର ପେଶାରେ ଏବଂ ବୃତ୍ତି ଏବଂ ନିଶାରେ ସମାଜସେବୀ। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ମୁଁ ଦେଖେଇଦେବାକୁ।